ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଦ୍ୱାଦଶ ଶ୍ଲୋକରେ କୁହାଯାଇଛି, ତ୍ୟାଗାଚ୍ଛାନ୍ତିରନନ୍ତରମ, ଅର୍ଥାତ୍ ତ୍ୟାଗ ଦ୍ୱାରା ତତ୍କ୍ଷଣାତ୍ ଅନନ୍ତ ଶାନ୍ତି ମିଳିଥାଏ। ବେଦ କହିଛନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିଥା, ଅର୍ଥାତ୍ ତ୍ୟାଗର ସହିତ ଜୀବନ ଯାପନ କରିବା କଥା। ସତରେ କହିବାକୁ ଗଲେ ତ୍ୟାଗରେ, ଅନାସକ୍ତିରେ ଓ ବୈରାଗ୍ୟରେ ହିଁ ବାସ୍ତବ ସୁଖ ନିହିତ। ଏହାକୁ ଜାଣିପାରିଥିବା, ଏହାକୁ ଅନୁଭବ କରିପାରିଥିବା ବ୍ୟକ୍ତି ହିଁ ଏହାଦ୍ୱାରା ଲାଭାନ୍ୱିତ ହୋଇପାରେ। ରାଜକୁମାର ସିଦ୍ଧାର୍ଥ ଏହି ସୁଖର ମହିମା ଜାଣିଥିଲେ। ମୁହୂର୍ତ୍ତେ ମାତ୍ର ଡେରି ନକରି ସେ ନିଜର ସମଗ୍ର ରାଜ୍ୟ ତ୍ୟାଗ କରିଦେଲେ ଏବଂ ମହାତ୍ମା ବୁଦ୍ଧ ହେବାର ରାସ୍ତାରେ ବାହାରି ପଡ଼ିଲେ। ଏହି ସୁଖର ମହିମା ଜାଣିଥିଲେ ନରେନ୍ଦ୍ରନାଥ, ଯିଏ ନିଜର ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସ ଧାରଣ କଲେ ଏବଂ ସ୍ୱାମୀ ବିବେକାନନ୍ଦ ହୋଇ ଦୁନିଆକୁ ଜ୍ଞାନର ଉପଦେଶ ଦେଲେ। ନମସ୍କାର ଫ୍ରେଣ୍ଡ, ଆରଜି ଓଡ଼ିଆର ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତ୍ୟାଗ ଦ୍ୱାରା କିପରି ତତ୍କ୍ଷଣାତ୍ ଅନନ୍ତ ଶାନ୍ତି ମିଳିଥାଏ ସେ ବିଷୟରେ ଜାଣିବା। ଥରେ ଜଣେ ସେଠଜୀଙ୍କ ଦୋକାନରେ ହଠାତ୍ ନିଆଁ ଲାଗିଗଲା। ସେଥିରେ ତାଙ୍କର ଲକ୍ଷ ଲକ୍ଷ ଟଙ୍କାର କ୍ଷତି ହେଲା। ଏମିତିରେ ସେଠଜୀଙ୍କର କୌଣସି ଜିନିଷର ଅଭାବ ନଥିଲା। ତେବେ ବି ଏହି ଘଟଣାରେ ସେ ବହୁତ ଚିନ୍ତିତ ହେଲେ, ଦୁଃଖୀ ହେଲେ। ଦୋକାନରେ ନିଆଁ ଲାଗିବା ଯୋଗୁଁ ହୋଇଥିବା କ୍ଷତିର ଚିନ୍ତା ତାଙ୍କୁ ବହୁତ ଦୁଃଖ ଦେଲା ଏବଂ ଧୀରେ ଧୀରେ ତାଙ୍କର ଦେହ ଖରାପ ହୋଇଗଲା। ସେ ଶଯ୍ୟାଶାୟୀ ହୋଇଗଲେ। ରୋଗ କ୍ରମଶଃ ବଢ଼ିବାରେ ଲାଗିଲା। ଅନେକ ଚିକିତ୍ସକ, ଜାଣିବା ଶୁଣିବା ଲୋକଙ୍କ ଦ୍ୱାରା ସେ ଉପଚାର କରାଇଲେ, କିନ୍ତୁ ବୃଦ୍ଧି ପାଉଥିବା ତାଙ୍କର ଚିନ୍ତା ଯୋଗୁଁ ତାଙ୍କର ସ୍ୱାସ୍ଥ୍ୟ ଲାଭ ପାଇଁ କରାଯାଉଥିବା ପ୍ରତ୍ୟେକଟି ପ୍ରୟାସ ନିଷ୍ଫଳ ହୋଇଗଲା। ଦିନେ ସେଠାକୁ ଜଣେ ସାଧୁ ଆସିଲେ ଏବଂ ସେଠଜୀଙ୍କ ମନର ଅବସ୍ଥାକୁ ପରୀକ୍ଷା କରିବା ପରେ ସେ ତାଙ୍କର ପରିଜନମାନଙ୍କୁ ପରାମର୍ଶ ଦେଲେ ଯେ ସେ ଯଦି ସବୁ ପ୍ରକାରେ ସୁଖୀ ଓ ପ୍ରସନ୍ନ ବ୍ୟକ୍ତିର କୁର୍ତ୍ତା ପିନ୍ଧିବେ ତ ସେ ସୁସ୍ଥ ହୋଇଯିବେ। ଏହି ସରଳ ଉପାୟଟି ଶୁଣି ସେଠଜୀ ଖୁସି ହୋଇଗଲେ ଏବଂ ସୁସ୍ଥ ହେବାର ଆଶା ତାଙ୍କର ଜାଗ୍ରତ ହୋଇଉଠିଲା। ସେଠଜୀ ତାଙ୍କର ସେବକମାନଙ୍କୁ ସୁଖୀ ଏବଂ ପ୍ରସନ୍ନ ଲୋକଙ୍କର ଅନ୍ୱେଷଣ କରିବାକୁ ପଠାଇଦେଲେ। ସେବକମାନେ ପ୍ରତିଦିନ ଅନେକ ଲୋକଙ୍କ ସାଙ୍ଗେ ଦେଖା କରନ୍ତି, କିନ୍ତୁ ସେମାନଙ୍କୁ ଏପରି କୌଣସି ବ୍ୟକ୍ତି ମିଳିଲେ ନାହିଁ ଯିଏ ସବୁବେଳେ ସୁଖୀ ଓ ପ୍ରସନ୍ନ ହୋଇ ରହିଥିବେ। ପ୍ରତ୍ୟେକଙ୍କର କିଛି ନା କିଛି ପ୍ରକାରର ଦୁଃଖ ଓ ଚିନ୍ତା ଥିଲା। ସେବକମାନଙ୍କ ପାଖରୁ ସେ ବୃତ୍ତାନ୍ତ ଶୁଣି ସେଠଜୀଙ୍କର ମନେ ହେଲା ଯେ ଅନ୍ୟମାନଙ୍କ ତୁଳନାରେ ତାଙ୍କର କଷ୍ଟ ତ କିଛି ନୁହେଁ। ଦିନେ ତାଙ୍କର ଜଣେ ସେବକ ଏପରି ଜଣେ ଲୋକଙ୍କୁ ସାଙ୍ଗରେ ନେଇ ଆସିଲା ଯିଏ ସବୁ ପ୍ରକାରରେ ସୁଖୀ ଓ ପ୍ରସନ୍ନ ଥିଲା। ସେଠଜୀ ତାଙ୍କୁ ତାଙ୍କର କୁର୍ତ୍ତା ମାଗିବାରୁ ଜଣାପଡ଼ିଲା ଯେ ସେ ସାଧାରଣ କାମ କରୁଥିବା ଜଣେ ଚାଷୀ ଏବଂ କୁର୍ତ୍ତା କିଣିବା ପାଇଁ ତାଙ୍କର ପଇସା ନାହିଁ, କିନ୍ତୁ ଅଭାବ ସତ୍ତ୍ୱେ ନିଜ ଜୀବନରେ ସେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ। ସେଠଜୀ ବୁଝିପାରିଲେ ଯେ ଦୃଷ୍ଟିକୋଣ ବଦଳାଇବା ଦ୍ୱାରା ଜୀବନରେ ପ୍ରସନ୍ନତା ଆସିଥାଏ, ସଞ୍ଚୟ କରିଥିବା ସମ୍ପଦ ଦ୍ୱାରା ନୁହେଁ। ଯାହା ପାଖରେ ଯେତେ ଅଧିକ ଥାଏ ସେ ସେତେ ଅଧିକ ଆସକ୍ତି ଓ ମୋହରେ ଘେରି ହୋଇଥାଏ, ଦୁଃଖୀ ଏବଂ ବିବ୍ରତ ହୁଏ। ଆଉ ଯିଏ ତ୍ୟାଗ ଭାବରେ, ଅନାସକ୍ତି ଭାବରେ ଜୀବନଯାପନ କରେ ସେ ସେତେ ଅଧିକ ପ୍ରସନ୍ନ ଓ ସୁଖୀ ହୋଇଥାଏ।
ଆସକ୍ତିର ମୂଳ କାରଣ ହେଲା ରାଗ, ଦ୍ୱେଷ।
ଏହିପରି ଆମର ଆସକ୍ତି ହିଁ ଆମକୁ ଦୁଃଖ ଦିଏ, ଚିନ୍ତାରେ ପକାଏ, ବିବ୍ରତ।
ରାଗ ମାନେ ଆମେ ଯାହାକୁ ଚାହୁଁ ଏବଂ ଦ୍ୱେଷ ମାନେ
ଆମେ ଯାହାକୁ ଏକଦମ ଚାହିଁନଥାଉ। ଆସକ୍ତି ଯୋଗୁଁ ଆମେ ଆମର କୌଣସି ଜିନିଷକୁ ଛାଡ଼ିବା ପାଇଁ ଚାହିଁନଥାଉ ଏବଂ କୌଣସି କାରଣବଶତଃ ଏହା ଛାଡ଼ି ହୋଇଗଲେ ଆମେ ବହୁତ ବିବ୍ରତ ହୋଇପଡ଼ୁ। ଯଦ୍ୟପି ତ୍ୟାଗ କରିବାରେ, ଦାନ କରିବାରେ ସ୍ୱେଚ୍ଛାରେ ଆମେ ତାହାକୁ ନିଜଠାରୁ ଦୂର କରିଦେଉ। ଏହିପରି ସ୍ୱେଚ୍ଛାରେ ଆମେ କାହାକୁ ତ୍ୟାଗ କଲେ ଦୁଃଖ ଅନୁଭବ କରିନଥାଉ, କିନ୍ତୁ କୌଣସି କାରଣବଶତଃ ଏହା ଆମଠାରୁ ଛଡ଼େଇ ନିଆଗଲେ, ଏହା ହଜିଗଲେ ବା ଚୋରି ହୋଇଗଲେ ସେଥିପାଇଁ ଦୁଃଖ ଲାଗେ। ଅନାସକ୍ତିର ଅର୍ଥ ହେଲା ରାଗ ନାହିଁ, ଦ୍ୱେଷ ନାହିଁ। ରାଗ ଗୋଟିଏ ପ୍ରକାରର ମଧୁରତା ଏବଂ ଦ୍ୱେଷ ଏକ ପ୍ରକାରର ତିକ୍ତତା। ଅନାସକ୍ତିର ମାନେ ହେଲା ଜୀବନକୁ ଉଭୟ ପ୍ରକାର ଭାବରୁ ମୁକ୍ତ କରିବା। ମନୁଷ୍ୟ ଉଭୟ ବନ୍ଧନରୁ ମୁକ୍ତ ହୋଇ ପାରିଲେ ଏହି ସଂସାରର ସହିତ ବାନ୍ଧି ହୁଏ ନାହିଁ, ଏଥିରେ ଲିପ୍ତ ହୁଏ ନାହିଁ। In the Woods of God Realization ନାମକ ତାଙ୍କର ଗୋଟିଏ ବହିରେ ସ୍ୱାମୀ ରାମତୀର୍ଥ କହିଛନ୍ତି ଯେ "Attach you lose, detach you gain", ଅର୍ଥାତ୍ ଆସକ୍ତ ହେଲେ ଆପଣ ହରାନ୍ତି ଏବଂ ଅନାସକ୍ତ ହେଲେ ଆପଣ ପାଆନ୍ତି। ଯେଉଁ ପଦାର୍ଥ ସହିତ ଆପଣଙ୍କର ଯେତେ ବେଶୀ ଆସକ୍ତି ଥାଏ, ତାହା ସେତେ ସହଜରେ ମିଳେ ନାହିଁ ଏବଂ ମିଳିଗଲେ ବି ତାକୁ ହରାଇବାର ଭୟ ପ୍ରତି ମୁହୂର୍ତ୍ତରେ ଦୁଃଖ ଦିଏ ଏବଂ ମନ ସେହି ବସ୍ତୁ ପ୍ରତି ଅନାସକ୍ତ ହୋଇଗଲେ ଏହା ମିଳିବାର ଲୋଭ ବା ହରାଇବାର ଭୟ ମଧ୍ୟ ରହେ ନାହିଁ। ଇତିହାସରେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳେ। ଏହି ସଂସାର କେବେ ବି କାହା ସହିତ ରହିନାହିଁ, କିନ୍ତୁ ସମସ୍ତେ ଏହାକୁ ଲାଭ କରିବାକୁ ଚାହିଁଛନ୍ତି। କିଛି ସମୟ ପାଇଁ ଯଦି ମିଳି ବି ଯାଏ, ତ ସେହି ସମୟ ପାଇଁ ଆସକ୍ତି ଯୋଗୁଁ ଏହା ହରାଇବାର ଭୟ ମନରେ ରହିଥାଏ। ଏହିପରି ଆସକ୍ତି ଏବଂ ମୋହ ଆମକୁ ନାନା ପ୍ରକାରେ କନ୍ଦାନ୍ତି, ଭୟଭୀତ କରାନ୍ତି, କଷ୍ଟ ଦିଅନ୍ତି। ଗୋସ୍ୱାମୀ ତୁଳସୀ ଦାସଜୀ ଶ୍ରୀରାମଚରିତ ମାନସରେ ଆସକ୍ତିର ଏକ ରୂପ ମୋହ ସମ୍ବନ୍ଧରେ ଲେଖିଛନ୍ତି, ମୋହ ମୂଲ ବହୁ ଶୂଲ ପ୍ରତ୍ୟାଗ ତମ ଅଭିମାନ, ଭଜଉ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ। ଅର୍ଥାତ୍ ଅଜ୍ଞାନ ଜନିତ ବହୁତ କଷ୍ଟ ଦେଉଥିବା ତମ ରୂପ ସେହି ଅଭିମାନକୁ ତ୍ୟାଗ କରିଦିଅ, ଯାହାର ମୂଳ କାରଣ ହେଉଛନ୍ତି ମୋହ ଏବଂ ରଘୁକୁଳର ସ୍ୱାମୀ କୃପାର ସାଗର ଭଗବାନ ଶ୍ରୀ ରାମଚନ୍ଦ୍ରଜୀଙ୍କର ଭଜନ କର। ତେଣୁ ଜୀବନ ଯାପନ କରିବାର କଳା ଶିଖିବାକୁ ହେଲେ ଅନାସକ୍ତିକୁ ଶିଖିବାକୁ ହେବ, ବୈରାଗ୍ୟକୁ ଆପଣେଇବାକୁ ହେବ, ତ୍ୟାଗକୁ ନିଜ ଜୀବନର ପ୍ରଶ୍ରୟ ଦେବାକୁ ହେବ। ଏମାନଙ୍କ ବିନା ଆସକ୍ତି ଏବଂ ମୋହର ଲହରୀ ଜୀବନକୁ ବାଟ ଭୁଲେଇ ଦେଉଥିବ, ଦୁଃଖ କଷ୍ଟରେ ପକାଉଥିବ। ଏହି ଆସକ୍ତି ଦୂର କରିବା ପାଇଁ, ତ୍ୟାଗର ମହିମା ବତାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସମକ୍ଷରେ ଗୀତା ଗାୟନ କଲେ ଏବଂ ତାଙ୍କୁ ଅନାସକ୍ତିର ପାଠ ପଢ଼ାଇଲେ ଏବଂ କର୍ମଫଳ ତ୍ୟାଗର ମହତ୍ତ୍ୱ ବତାଇଲେ। ଯଦିଓ କହିବା ପାଇଁ ଏହା ଏତେ ସହଜ, ବ୍ୟବହାରିକ ଜୀବନରେ ସେତେ କଷ୍ଟକର, ତେବେ ବି ଏହାର ଅଭ୍ୟାସ କରିବା ବହୁତ ଦରକାର ଏବଂ ତ୍ୟାଗମୟ ଜୀବନଯାପନରୁ ଏହାର ସରଳତମ ଅଭ୍ୟାସ ଆରମ୍ଭ ହୋଇଥାଏ।
ତ୍ୟାଗର ଉଦ୍ଦେଶ୍ୟ: ଆମେ ଯାହା ଛାଡ଼ିଦେଲେ, ଯାହା ପ୍ରତି ଆମେ ଆସକ୍ତ ହେବା ନାହିଁ। ତ୍ୟାଗର ଭାବ ଏକ ପବିତ୍ର ଭାବ ଏବଂ ତ୍ୟାଗ କରିବା ସହଜ ନୁହେଁ। ଆମେ ଯାହା ଚାହୁଁନାହୁଁ ତାହା ଛାଡ଼ିବା ସହଜ, କିନ୍ତୁ ଯାହା ଆମେ ଚାହୁଁ ତାହା ଛାଡ଼ିବାକୁ ଆମର କଷ୍ଟ ହୋଇଥାଏ। ବାରମ୍ବାର ତାହା ମନେ ପଡ଼େ, କିନ୍ତୁ ପ୍ରକୃତ ତ୍ୟାଗ ହେଲେ ମନରେ ଏହା ଦ୍ୱିତୀୟ ଥର ପାଇଁ ପ୍ରବେଶ କରେ ନାହିଁ। ତ୍ୟାଗର ଏହି ମହିମା ଯୋଗୁଁ ଜୀବନରେ ଅନାସକ୍ତି ଏବଂ ବୈରାଗ୍ୟକୁ ବହୁତ ମହତ୍ତ୍ୱ ଦିଆଯାଇଛି। ଭାରତରେ ସାଧୁ ସନ୍ଥମାନେ ବହୁତ ସମ୍ମାନ ପାଆନ୍ତି, କାରଣ ସେମାନେ ଅନାସକ୍ତି ଓ ବୈରାଗ୍ୟ ଧାରଣ କରିଥାନ୍ତି, ସାଂସାରିକ ଜୀବନରୁ ତ୍ୟାଗ କରିଥାନ୍ତି। ଅନାସକ୍ତି ବିନା ତ୍ୟାଗ ସମ୍ଭବ ନୁହେଁ ଏବଂ ବୈରାଗ୍ୟ ବିନା ସନ୍ନ୍ୟାସ ସମ୍ଭବ ନୁହେଁ। ସେଥିପାଇଁ ସନ୍ନ୍ୟାସକୁ ଜୀବନର ପରମ ଉତ୍କର୍ଷ ଭାବରେ ଗ୍ରହଣ କରାଯାଇଛି, ଜୀବନର ଶିଖର ଭାବରେ ଗ୍ରହଣ କରାଯାଇଛି। ସନ୍ନ୍ୟାସର ଅର୍ଥ ହେଲା ସମ୍ୟକ ନାଶ, ଅର୍ଥାତ୍ ସମ୍ୟକ ରୂପେ ତ୍ୟାଗର ଶିଖରରେ ପ୍ରତିଷ୍ଠିତ। ତେଣୁ ସେହି ବ୍ୟକ୍ତିକୁ ସନ୍ନ୍ୟାସୀ କୁହାଯିବ ଯିଏ ତ୍ୟାଗର ଶିଖରରେ ପ୍ରତିଷ୍ଠିତ ହୋଇଛନ୍ତି। ସନ୍ନ୍ୟାସୀଙ୍କର ଗେରୁଆ ବସ୍ତ୍ରକୁ ବନ୍ଦିତ ଭାବରେ ଧରାଯାଏ, କାରଣ ଗେରୁଆ ବସ୍ତ୍ର ହେଉଛି ଅଗ୍ନିର ପ୍ରତୀକ ଏବଂ ଅଗ୍ନି ସବୁ ପଦାର୍ଥକୁ ପବିତ୍ର କରେ। ସନ୍ନ୍ୟାସୀ ତାଙ୍କର ତୀବ୍ର ବ୍ରତ ଦ୍ୱାରା ତପସ୍ୟାର ଅଗ୍ନିକୁ ପ୍ରତି ମୁହୂର୍ତ୍ତରେ ପ୍ରଜ୍ୱଳିତ ରଖିଥାଏ ଏବଂ ନିଜକୁ ପବିତ୍ର କରି ରଖିଥାଏ। ତପସ୍ୟାର ଅଗ୍ନିରେ ପ୍ରତି ମୁହୂର୍ତ୍ତରେ ନିଜକୁ ଜଳାଇଥାଏ, ପ୍ରତି ମୁହୂର୍ତ୍ତରେ ନିଜର ଅପବିତ୍ରତାର ଦହନ କରିଥାଏ। ସେଥିପାଇଁ ତାହା ବନ୍ଦିତ ଓ ପୂଜନୀୟ ହୋଇଥାଏ।